ନମସ୍କାର, ମୁଁ ହେଉଛି ବବୁଲ। ଆପଣ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବବୁଲ ଟେକ୍। ଆଜି ଗୋଟି ବହୁତ 10 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ଦେଖିବା। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାରେ ମିଳିବ 500 ସମସ୍ତଙ୍କୁ। ଖବର ନମ୍ବର 1ରେ ରହିଛି, ସୁଭଦ୍ରା ଯୋଜନାରେ ମିଳିବ 500 ସମସ୍ତଙ୍କୁ। ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କାର ବୋନସ୍। ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରାର ଅର୍ଥ ରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ତେଣୁ ସୁଭଦ୍ରା ଯୋଜନାରେ ଆପଣ ଯଦି ଅନଲାଇନରେ ବା ଡିଜିଟାଲ ମାଧ୍ୟମରେ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ 500 ଟଙ୍କାର ବୋନସ୍ ଗିଫ୍ଟ ହିସାବରେ ମିଳିବ ବୋଲି ଏ ସୂଚନା ରହିଛି। ଦ୍ୱିତୀୟ ଖବରଟି ରହିଛି, ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ନୂତନ ହିତାଧିକାରୀମାନେ ଆସନ୍ତା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସିଏମ୍ କିଷାନ ଯୋଜନାରେ ମିଳିବ 4000 ଟଙ୍କା। ତୃତୀୟ ଖବରଟି ରହିଛି, ଏଥର କଟନୀ ଛଟନୀ ବନ୍ଦ। ଧାନର ମାନ ପରୀକ୍ଷା କରିବା କ୍ୱାଲିଟି ଆନାଲାଇଜର ମେସିନ୍। ମିଲର ହୁଅନ୍ତୁ କିମ୍ବା ଡିଲର, ଲୋକଙ୍କର ଚାଉଳ କିମ୍ବା ଚାଷୀଙ୍କର ଧାନ ଯିଏ ବି କାଟିବାକୁ ଚେଷ୍ଟା କରିବ, ତାକୁ ଛଡ଼ାଯିବ ନାହିଁ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇଛନ୍ତି। ଧାନର ମାନ ଏଥର କଟନୀ ଛଟନୀ ବନ୍ଦ। ଚତୁର୍ଥ ଖବରଟି ରହିଛି, ପ୍ରଥମରୁ ଅଷ୍ଟମ SC 1 ପରୀକ୍ଷା। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ହେବ। ପଞ୍ଚମ ଖବରଟି ରହିଛି, ରାସନ କାର୍ଡ଼ରୁ କଟିବେ ଭୂତ ହିତାଧିକାରୀ। ରାସନ କାର୍ଡ଼ ଲିଷ୍ଟରୁ କଟିବେ ଆହୁରି ଭୂତ ରାସନ କାର୍ଡ଼ ହିତାଧିକାରୀ। ଇ କେୱାଇସି ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପଞ୍ଚମ ଖବରଟି ରହିଛି, ସୁଭଦ୍ରା ଟଙ୍କା ନ ଉଠାଇଲେ କଟିଯିବ କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରି କହିଛନ୍ତି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଉଥିବା ଟଙ୍କା ଆପଣମାନଙ୍କର, ସରକାର ତାପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। ଡିଜିଟାଲି ଖର୍ଚ୍ଚ କଲେ ଆଉ 500 ଟଙ୍କାର ବୋନସ୍ ହିସାବରେ ମିଳିବ। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ପ୍ରାୟ 25,11,000 ମହିଳା ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯାଇଛି। ପ୍ରବଳ ବର୍ଷା। ବର୍ଷାକୁ ନେଇ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଉତ୍ତର ଆଣ୍ଡାମାନ ସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 24 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ସମ୍ଭାବନା ରହିଛି। ଅଷ୍ଟମ ଖବରଟି ରହିଛି, ଦେଖନ୍ତୁ, ମିଳିବ ଭତ୍ତା ଟଙ୍କା। ଭତ୍ତାକୁ ନେଇ ଆସିଯାଇଛି ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା 3000 ଟଙ୍କା। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଏବଂ ପ୍ରତି ଗାଁରେ ଯଦି ଏହା ମିଳିଲେ ଆହୁରି ଭଲ ହୁଅନ୍ତା। ନବମ ଖବରଟି ରହିଛି, ପିଜି ଓ +3 ପିଲାମାନଙ୍କୁ ନେଇ ଆସିଯାଇଛି ଖୁସି ଖବର। ନୂଆ ବଦଳରେ ସରକାର ଦେବେ financial assistance to UG and PG student। ନୂଆ ବୃତ୍ତି ପ୍ରଦାନ କରିବେ। ଦଶମ ଖବରଟିରେ, ସୁଭଦ୍ରା ଯୋଜନାରେ ଫର୍ମ ରିଜେକ୍ଟ ଆହୁରି ବଢ଼ିବ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଫର୍ମ ରିଜେକ୍ଟ ହୋଇସାରିଛି ଅଲରେଡ଼ି, ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଚେକ୍ କରନ୍ତୁ ଟିକିନିଖି କରି, କ'ଣ ଭୁଲ ଅଛି କି। ଜାଣିପାରିଲେ, ସୁଭଦ୍ରା ଯୋଜନାରେ ଫର୍ମ ରିଜେକ୍ଟ ହୋଇଛି, ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି 10 ଗୋଟି ଖବରଟି ଭଲ ଲାଗିଥିବ ଚ୍ୟାନେଲକୁ, ଧନ୍ୟବାଦ।